Back to my channel. ଜୟ ଜଗନ୍ନାଥ, ନମସ୍କାର। ତ ମା ଝିଅ ରେଡ଼ି ହେଇକି ବାହାରିଛୁ ସ୍କୁଲ ଯିବା ପାଇଁ।
କୁଆଡ଼େ ଯିବା? ଯିବା ମାମା? ସ୍କୁଲ। ଚାଲ, ବ୍ୟାଗ୍ ଧରିପାରିବୁ? ବ୍ୟାଗ୍ ଧରିପାରିବୁ? ହୁଁ। Good morning. Good morning. Good morning. ଏଇଟା କ୍ୟାମେରାଟା। Hello, good morning.
ଭାଇ ଶିଖିଗଲୁ ତମେ ତ
ଭାଇଠୁ ଶିଖିଛି ମୁଁ। ଆସ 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 ଆସ।
ତ ଝିପ୍ ଝିପ୍ ବର୍ଷାରେ ମା ଝିଅ ବାହାରିଛୁ ସ୍କୁଲ ଯିବା ପାଇଁ। ଝିଅକୁ ସ୍କୁଲରେ ଛାଡ଼ିକି ଆସିବି। ତ ଦେଖନ୍ତୁ, ଏଇଠି ତ ଜମା ବର୍ଷା ହେଉନି। କ'ଣ ବର୍ଷା ଏବେ କିଛି ମାନେ ଭଲସେ ହେଉଛି ନା ଭଲସେ ଛାଡ଼ୁଛି? ଟିକେ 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 ଅଧା ରାସ୍ତା ହେଉଛି, ଅଧା ରାସ୍ତା ପୁଣି ହେଉନି। ତ ଦେଖନ୍ତୁ, ଏଇଠି ବର୍ଷା ଆରମ୍ଭ ହେଉଛି। ମା ଝିଅ ପୁରା ଖୁସି ମନରେ ଆସିଛୁ, କିନ୍ତୁ ବର୍ଷା ଦେଖନ୍ତୁ, ଅଧା ଦୂର ବର୍ଷା, ଅଧା ଦୂର ବର୍ଷା ନାହିଁ। ତ ଯିବି, ସୃଷ୍ଟିକୁ ଛାଡ଼ି ଦେଇକି ଆସିବି। ବହୁତ ହାଲିଆ ହେଇଯାଏ ଆଜିକାଲି। ଯାଇକି ନେଇକି ଆସିବା ପାଇଁ ପଡ଼େ, ପୁଣି ଛାଡ଼ିବା ପାଇଁ ପଡ଼େ ତାକୁ। ତା ସ୍କୁଲର ଭ୍ୟାନ୍ର ସୁବିଧା ନାହିଁ। ଭ୍ୟାନ୍ର ଯଦି ସୁବିଧା ଥାନ୍ତା ତ ଆହୁରି ଭଲ ହେଇଥାନ୍ତା, କିନ୍ତୁ ତ ନାହିଁ। ଅଛି, କିନ୍ତୁ ଆମର ଏପଟେ ଆସୁନି ଭ୍ୟାନ୍। ଆସିଥିଲେ ଭଲ ହେଇଥାନ୍ତା। ମାନବକୁ ଭ୍ୟାନ୍ ଫିକ୍ସ ହେଇଗଲା, ସେ ତାର ଯିବା ଆସିବା କରେ। ଆଉ ହବିଙ୍କୁ ତ ଏବେ କମ୍ ସେ କମ୍ 6 ମାସ ଖଣ୍ଡେ ରେଷ୍ଟ ଦରକାର। ରେଷ୍ଟ କରିବେ ସେ, ଆରାମ କରିବେ ଦେହ ଠିକ୍ ହେଲା ପର୍ଯ୍ୟନ୍ତ। ସେଇଥିପାଇଁ ତ ଚାଲନ୍ତୁ ଯିବା। ଛୁଆକୁ ଛାଡ଼ି ଦେଇକି ଆସିଯିବି। ବହୁତ ହି ଟିକେ ମର୍ଣ୍ଣିଂରେ ଉଠିକି ଅଧିକା ଟିକେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଜି ହେଉଛି ଥର୍ସଡେ। ତ ଘରେ ଏବେ ଶାଶୁ ଅଛନ୍ତି, ତ କାମ ଫାମ ବି ଟିକେ ଟିକେ ମୁଁ ଅଧା କଲାବେଳେ ବୋଉ ବି ଅଧା ହେଲ୍ପ କରିଦିଅନ୍ତି ପରିବା ଫରିବା କାଟାକାଟିରେ। ତ ଫ୍ରେଣ୍ଡ, ତା ସ୍କୁଲ ପାଖେଇ ଆସିଲା, ତାକୁ ଛାଡ଼ିକି ପୁଣି ଘରକୁ ରିଟର୍ଣ୍ଣ ହେବି। ତ ଦେଖନ୍ତୁ, ତାକୁ ଛାଡ଼ିକି ପୁଣି ଆସିଯାଇଛି ଘରକୁ। ଘରେ ଗୁଡ଼ାଏ କାମ। ବାଏ, ଆଜିର ମିନି ବ୍ଲଗ୍, ବାଏ ବାଏ।